ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପଞ୍ଚୁକର ସେକେଣ୍ଡ ଡେ। ଆମେ ପୁଣି ବାହାରିଲୁ ମନ୍ଦିର ପାଇଁ। ଆଉ କାଲି ଯେଉଁ ଚୁଚୁ ସମସ୍ତଙ୍କୁ ବିସ୍କୁଟ୍ ଦେଇଥିଲା, ସେ ଭିଡ଼ିଓଟି ବବ ଦେଖିଲା। ଆଉ ବବ କହିଲା, "ମାମା, ଚୁଚୁ ଦେଲା, ମୁଁ ଦେବିନି?" ଆଉ ଆମେ ସେଇଥିପାଇଁ ପୁଣି ଥରେ ଆଜି ଚାଲିଲୁ ମନ୍ଦିର। ଆଉ ଏଠି ଦେଖନ୍ତୁ, ମୋ ଆଇବ୍ରୋ କେମିତି ବଢ଼ିଯାଇଛି, ପୁରା ଭୂତୁଣୀ ପରିକା ଦେଖାଯାଉଛି। କାଳୀ ପୂଜା ପାଖରୁ ଆଇବ୍ରୋ ସେଭ୍ କରିବି କରିବି ବୋଲି କରିପାରିନି, ଆଜି ନିହାତି କରିବି। ଆଉ ଏଇଟା ଦେଖନ୍ତୁ, ଧନତେରସର ଯେଉଁ ମାଇକ୍ଟା ଆଣିଥିଲି, ଏବେ ଯାଇ ବି ୟୁଜ୍ କରିପାରୁନୁ, କାହିଁକିନା ମାଇକ୍ଟା କିଛି କାମ ଦେଉନି। ଆଜି ଯାଉଛୁ, ତାକୁ ଦେଖେଇବି। ରିଟର୍ନ ତ ସିଏ କରିବନି, ଦେଖିବା କ'ଣ କହୁଛି। ତାପରେ ଆମେ ଆସି ପହଞ୍ଚିଗଲୁ ଝାଡ଼େଶ୍ୱର ମନ୍ଦିର। ଝାଡ଼େଶ୍ୱର ମନ୍ଦିରରେ ଆମେ ଟିକେ ଏଠି ପୂଜାପୂଜି କଲୁ। ପୂଜା କରିସାରିଲା ପରେ ବବର ଆଉ ମୋର ଟିକେ ମୁଣ୍ଡିଆ ମାରିଲୁ। ଆଉ ଯାହା କିଛି ମୁଁ ମାଗିଥିଲି, ଟିକେ ମୁଁ ବୃଷଭ କାନରେ ଆପ୍ଲିକେସନଟା ଦେଇଦେଲି କି ସିଏ ଟିକେ ଜଲ୍ଦି ସାଙ୍ଗସନ୍ କରେଇଦେବେ ଭୋଳା ବାବାଙ୍କୁ କହିକି। ତ ବହୁତ ସାରା ମୁଣ୍ଡିଆ ମାରିକି ମୁଁ ପୁଣି ପଳେଇ ଆସିଲି। ଆଉ ଏଠି ବବ ଦେଖନ୍ତୁ, ସମସ୍ତଙ୍କୁ ବିସ୍କୁଟ୍ ଦେବା ପାଇଁ ବାହାରିଗଲା। ଆଉ ବବର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା, ଯେଉଁଟାକି ଆମେ ତାକୁ କେବେ ବି କହୁନୁ, ସେ ଯାହାକୁ କିଛି ଦିଏ କି ପଇସା ଦେଉ କି ଯାହା ବି ଦିଏ, ସେ ଯିଏ ବି ହଉନା କାହିଁକି, ସେ ଦେଇ ସାରିଲା ପରେ ତାକୁ ମୁଣ୍ଡିଆଟେ ମାରେ, ତା ନିଜ ଇଚ୍ଛାରୁ ମାରେ। ଆମେ ତାକୁ କେବେ ମନା ବି କରୁନୁ। ଠାକୁର ପୂଜା ସରିଲା ପରେ ପାଳି ଏବେ ପେଟ ପୂଜାର। ଯେହେତୁ ଲାଗିଥିଲା ବହୁତ ଜୋରସେ ଭୋକ, ତ ଆମେ ଆସିକି ପହଞ୍ଚିଗଲୁ ନିରାମିଷ ଜଳଖିଆ ଦୋକାନ। ଇଏ ଆମେ ସମସ୍ତଙ୍କୁ ପଚାରୁଛନ୍ତି, "ତୁମେ କ'ଣ ଖାଇବ?" ଆମେ ଯାହା ଯାହା ଖାଇବ ଆମେ ସବୁ କହିଦେଲୁ। ଆଉ ମୋ ପାଇଁ ଆସିଗଲା ବିରି ବଡ଼ା, ସିଙ୍ଗଡ଼ା। ମୁଁ ତ ପେଟେ ନାଦିକି ଖାଇଦେଲି। ଖାଇ ଖୁଆ ସାରିଲା ପରେ ଆସିକି ଆମେ ପହଞ୍ଚିଗଲୁ ସେଇଠି ମାଇକ୍ ଦୋକାନ। ସେଇଟା ମାଇକ୍ଟା ଜମା ଚାର୍ଜ ନେଉନି। ଆମେ ତାକୁ ସେଇ କଥା କହୁଥିଲୁ ଆଉ ସେ କହୁଛୁ, ବର୍ତ୍ତମାନ କରେଣ୍ଟ ନାହିଁ, କରେଣ୍ଟ ଆସୁ ମୁଁ ଦେଖିବି। ମୋତେ ଲାଗୁଛି ମାଇକ୍ ପଇସାଟା ପୁରା ବେକାର ମୋର ଯାଇଛି। ଆଉ ତାପରେ ଆସିଗଲୁ ଆମେ ଆମ ଘରେ। ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ଆସି ମାନେ ଆମ ଘରକୁ ତ ଆସିବି, 10 ମିନିଟ୍ ପାଇଁ ବି ହଉ, ଘରେ ଟିକେ ମୁଁ ଭେଟ ମାରିକି ଯାଏ। ତ ଘର ପାଇଁ ଆଣିଥିଲି ମୁଁ ଦହିବଡ଼ା, ସମସ୍ତଙ୍କୁ ବାଢ଼ିକି ଦେଇଦେଲି ଦହିବଡ଼ା। ତାପରେ ଆମେ ସମସ୍ତେ ସେଇଠି ଟିକେ କଥାବାର୍ତ୍ତା ହେଲୁ। ସେତିକି ଭିତରେ ଛୁଆମାନେ ଖେଳାକୁଦା କଲେ। ଆଉ ଚୁଚୁକୁ ତ ଏଇଠି ଲମ୍ବା ଚଉଡ଼ା ଜାଗା ମିଳିଯାଇଛି ନା, ତା ମନ ଭାରି ଖୁସି। ଆପଣମାନଙ୍କ ଭିତରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ ତ ଆପଣଙ୍କର ଏଇ ପଞ୍ଚୁକ 2 ଦିନ କେମିତି କଟିଲା। ତାପରେ ସମସ୍ତଙ୍କୁ ଟାଟା ଜଣେଇକି ଆମେ ଘର ପାଇଁ ବାହାରିଲୁ। ଆଉ ଗେଲିମାର ତ ଶୁଖିଯାଇଥିଲା ମୁହଁ, ଯେହେତୁ ଆଜି ଦ୍ୱିପହରେ କ'ଣ ମ୍ୟାଚ୍ ଥିଲା। ତ ବାପ ପୁଅ ଚାଲି ଆସିଲେ ଏଇଠି ପପକର୍ଣ୍ଣ କିଣିବା ପାଇଁକି। ଆପଣମାନଙ୍କୁ ମୋ ଫ୍ୟାମିଲି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।